ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଦେଖନ୍ତୁ, ମୁଁ ଉଠି ସାରିକି ଗାଧୋଇବାକୁ ବାହାରିଲା ବେଳକୁ ସେପଟେ ଆମ ବାଡ଼ିରେ ଦେଖନ୍ତୁ କେମିତି ମାନି ଭାଉଜ, କୁନି ଭାଉଜ, ଶ୍ରାବଣୀ ବଢ଼ି ବଢ଼ି ପାରୁଥିଲେ। ମୋତେ କହିଲେ ଟିକେ ପାରିଦେବୁ। ମୁଁ କହିଲି ହଁ, ଛୁଆ ବି ଉଠି ନାହାନ୍ତି, କାମ ବି କିଛି ନାହିଁ, ପାରିଦେଲି ତାଙ୍କ ସାଙ୍ଗରେ। ସେ ପାରୁଥିଲେ, ମୁଁ ପାରୁଥିଲି, ଯାହା ଯେମିତି ହଉ ତାଙ୍କୁ ଟିକେ ସାହାଯ୍ୟ କରିଦେଲି। ଏପଟେ ଛୁଆ ଉଠିଲେ, ତାଙ୍କୁ ଗାଧୋଇ ପାଧୋଇ ସାରିଲା ପରେ ତାଙ୍କୁ ସବୁ ଭାତ ଖାଇବାକୁ ଦେଇଦେଲି। ସେ ସବୁ ଖାଇଲେ, ମୁଁ ବି ତାଙ୍କ ସାଙ୍ଗେ ଦୁଇଟା ଖାଇଦେଲି। ଗୁଗୁନ ତାର ଯାହା ଯେମିତି ହଉ ଭାତ ଟିକେ ଖାଇବା ଶିଖିଲାଣି। ଦେଖନ୍ତୁ କେମିତି କ'ଣ ଖାଉଛି ଗୁଗୁନ। ଖାଉଛି ଯେତିକି ପକଉଛି ସେତିକି ମୋତେ ହଇରାଣ କରୁଛି। ସେ ଖାଇ ପିଇ ସାରିଲା ପରେ ତା ଭଉଣୀ ତାର ବସିଲେ ପାଠ ପଢ଼ିବା ପାଇଁ। ମୁଁ ଆଜି ରୋଷେଇ ତ ବାପା ଆସିନି ବୋଲି ଟିକେ କମ୍ କରିଥିଲି। ଏଠୁ ଖାଇ ପିଇ ତାକୁ ଖରାବେଳେ ଖାଇଦେବା ବୋଲି ମୋତେ କହୁଛି, ନା ମାମା, ମୁଁ ଏଟା ଖାଇବିନି, ତାକୁ ଖାଇବିନି, ମୋବାଇଲ ଦେଖିବି। ଏମିତି କରି କରି ଦେଖନ୍ତୁ ମୋତେ କେମିତି ମାରୁଛି। ମୋବାଇଲ ବନ୍ଦ କରିବ ବୋଲି କେମିତି ଯାଉଛି। ଶୋଇପଡ଼ିକି ଉଠିଲୁ। ଦେଖନ୍ତୁ ମାନି ଭାଉଜ, ମୁଁ ଯେମିତି ରେକର୍ଡ଼ିଂ କଲି, କହୁଛି ଦ ଦ ଦେଉଛି, ଛାଞ୍ଚ ନେଇଥିଲା। ଏଇ ଛୁଆଙ୍କ ଖୁସି ଦେଖନ୍ତୁ, ଗଳି ଭିତରେ ହିଁ ମିଳିବାକୁ ପଡ଼ିବ, ଟାଉନ୍ ସହର ଷ୍ଟାଡ଼ିୟମ୍ ଯିବାକୁ ପଡ଼ିବ। ଦେଖନ୍ତୁ ଛୁଆ କେମିତି ଗଲି କ୍ରିକେଟ୍ ଖେଳୁଛନ୍ତି। ସନ୍ଧ୍ୟା 4ଟା ବେଳେ ଟିକେ ଉଠେଇକି ତାକୁ କ'ଣ ଝିଅକୁ ଧରିଥିଲି। ଏଠି ସବୁ ବାହାରିଛନ୍ତି କି ଦୀପୁ ସାଙ୍ଗରେ ତା ଝିଅ ସବୁ ବାହାରିଛନ୍ତି। ଫେର ଆସି ମୁଁ ଟିକେ ଦେଖନ୍ତୁ ସେ କ'ଣ ହେଉଛି, କେତେ ହଇରାଣ ସେ ମୋତେ କରୁଛି। ଦେଖନ୍ତୁ କ'ଣ କରୁଛି। ଇଏ ହେଉଛନ୍ତି ସବା ବଡ଼ ଭାଇ ମୋର। ସେ ଗୁଗୁନକୁ ବିୟୁଟି ବିୟୁଟି ଡାକୁଛନ୍ତି। ମୁଁ ଆସୁନି, କହୁଛି ନା ନା, ମୁଁ ଯିବି ମାମୁଙ୍କ ସାଙ୍ଗରେ। ଦେଖନ୍ତୁ ସେ ଦୁଇ ଜଣ ଯାକ ସବୁ ବାହାରିଛନ୍ତି କେମିତି ଯିବା ପାଇଁ ମାମୁଙ୍କ ସାଙ୍ଗରେ ବୁଲିବା ପାଇଁ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।